ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର YouTube channel Start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଯେଉଁ ଚାପ୍ଟର ନମ୍ବର ସିଷ୍ଟମ୍ ପଢ଼ୁଥିଲେ, ତାକୁ ମଧ୍ୟ ଆଜି ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ଆମେ 12 different type question solve କରିଛନ୍ତି। ଆଜି ଆମେ ଟାଇପ୍ 13 କ୍ୱେଶ୍ଚିନ୍ ସଲ୍ଭ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଦେଖିବା ଟାଇପ୍ 13ରେ କେଉଁ ପ୍ରକାର କ୍ୱେଶ୍ଚିନ୍ ଅଛି। Ratio of the sum and the difference of two numbers is 7:3. Find the ratio of those two numbers. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଗୋଟିଏ ନମ୍ବରକୁ x ଆଉ ଗୋଟିଏ ନମ୍ବରକୁ y ନେବା। ଦେଇଛି କ'ଣ ନା ratio of the sum, sum ମାନେ x plus y, and difference, difference ମାନେ x minus y is equal to 7/3. ୟାକୁ ଆମେ ସିମ୍ପ୍ଲିଫାଏ କଲେ ଆମେ ପାଇବା, ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତାହେଲେ 3 into x plus y is equal to 7 into x minus y. This implies 3x plus 3y is equal to 7x minus 7y. This implies 3y plus 7y is equal to 7x minus 3x. This implies 10y is equal to 4x. ୟାକୁ ମଧ୍ୟ ଆମେ ଲେଖିପାରିବା or 4x is equal to 10y. This implies x by y is equal to 10 by 4. ୟାକୁ ଆମେ ସିମ୍ପ୍ଲିଫାଏ କଲେ ପାଇବା 5 by 2. ୟାକୁ ଆମେ 2 ରେ କାଟିଲେ ଏ 5 by 2 ହେବ। 5 by 2 number ଦୁଇଟା ଆମେ x ଆଉ y ନେଇଛନ୍ତି, x ଆଉ y ର ସେ ରେସିଓ ପଚାରିଛି, ତାହେଲେ x by y is equal to 5 by 2 ପାଇଲେ, ତାମାନେ ଆମର ରେସିଓ ହେଉଛି 5:2। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ଗୋଟେ ଡିଫରେଣ୍ଟ ୱେରେ ସଲ୍ଭ କରିପାରିବା। ଚାଲନ୍ତୁ ତାହେଲେ ଦେଖିବା ସେ ଡିଫରେଣ୍ଟ ୱେଟି କ'ଣ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ନମ୍ବର ଦୁଇଟିକୁ x and y ନେବା ବା ନମ୍ବର ଦୁଇଟିକୁ x and y ଆମେ କନସିଡର କରିବା। ତାହେଲେ ସେ କ'ଣ କହିଛି? Sum of the numbers, sum ମାନେ x plus y is equal to ରେସିଓରେ କ'ଣ ଦେଇଛି 7:3, ତାମାନେ x plus y ଟା ହେଉଛି ଆମର 7, ସେମିତି x minus y ହେଉଛି 3। ୟାକୁ ଯଦି ଆମେ ଆଡ଼୍ କରିବା, plus y minus y cancel ହେଇଗଲା, ତାହେଲେ 2x is equal to 10। ଯେହେତୁ ଆଡ଼୍ କରିଛନ୍ତି ତେଣୁ x plus x is equal to 2x, 7 plus 3 is equal to 10. This implies x is equal to 10 by 2, that is equal to 5. Again ଆମର କ'ଣ ଅଛି ନା x plus y is equal to 7 ଅଛି, ତାହେଲେ ଆମେ x ଜାଗାରେ କ'ଣ ଲେଖିବା? 5. So 5 plus y is equal to 7. This implies y is equal to 7 minus 5, that is equal to 2. ଆଚ୍ଛା ଷ୍ଟୁଡେଣ୍ଟ, ସେ ଆମର ପଚାରିଛି କ'ଣ ନା ନମ୍ବର ଦୁଇଟାର ରେସିଓ କେତିକି। ସୋ ନମ୍ବର ଦୁଇଟା ହେଉଛି x ଗୋଟେ y ଗୋଟେ, so x by y is equal to 5 by 2. 5 by 2 ମାନେ ରେସିଓ ହେଉଛି 5:2। ତାହେଲେ ଆମର ଅପସନ୍ ଏ ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ନେକ୍ସଟ ନମ୍ବରକୁ ଯିବା, କ୍ୱେଶ୍ଚନ୍ ନମ୍ବର 31। ଦେଖିବା କ୍ୱେଶ୍ଚନ୍ ନମ୍ବର 31ରେ କ'ଣ ଦେଇଛି। A number on being divided by 5 and 7 successively leaves the remainders 3 and 6 respectively. Find the remainder when the same number is divided by 35. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଗୋଟେ ଲେଖିଛି successively divided by 5 and 7 successively. ୟା ମାନେ କ'ଣ? Successively ମାନେ ହେଉଛି ସପୋଜ ଗୋଟେ ନମ୍ବର ଅଛି ଆମର, ତାକୁ ଆମେ ଡିଭାଇଡ଼ କଲେ, ଡିଭାଇଡ଼ କଲା ପରେ ଆମେ କିଛି କ୍ୱେଶ୍ଚନ୍ ପାଇବା, ସେ କ୍ୱେଶ୍ଚନ୍କୁ ପୁନର୍ବାର ଆମେ ଯଦି ଆଉ ଗୋଟେ ନମ୍ବର ଦ୍ୱାରା ଡିଭାଇଡ଼ କରିବା, ତାହେଲେ ସେଟା ହେଉଛି ସକ୍ସେସିଭ୍ ଡିଭିଜନ୍। ହେଲା, ଏଠି ଆମର ଦେଇଛି ନା ଆମର ସପୋଜ ନମ୍ବରଟିକୁ ଆମେ ଏ ନେଲେ, ସପୋଜ ନମ୍ବରଟି ହେଉଛି ଆମର ଏ, ଏକୁ ଆମେ 5 ଦ୍ୱାରା ଡିଭାଇଡ଼ କଲେ ସପୋଜ ଆମେ କ୍ୱେଶ୍ଚନରେ ବି ପାଇଲେ ଆଉ ରିମାଇଣ୍ଡର ସେ ଦେଇଛି 3, ରିମାଇଣ୍ଡର ଦେଇଛି 3। ଏଗେନ୍ ଯେହେତୁ ସକ୍ସେସିଭ୍ ଡିଭିଜନ୍, ତାମାନେ ଆମର କ୍ୱେଶ୍ଚନ୍ ଆମେ ପାଇଛନ୍ତି ବି, ସୋ ବିକୁ ଆମେ 7ରେ ଡିଭାଇଡ଼ କରିବା। 7ରେ ଡିଭାଇଡ଼ କଲେ ଆମେ କ୍ୱେଶ୍ଚନ୍ ପାଇବା ସି ଆଉ ରିମାଇଣ୍ଡର ପାଇବା 6। ତାହେଲେ ଦେଖିବା ଆକ୍ଚୁଆଲି ଆମର ନମ୍ବରଟି କ'ଣ ଆସୁଛି। ହେଲା, let c equal to 1, ତାହେଲେ ଆମର b ହେବ କ'ଣ ନା b is equal to 7 into c, c କୁ ଆମେ 1 ନେଇଛନ୍ତି, ସୋ 7 into 1 plus 6, ମାନେ dividend is equal to divisor into quotient plus remainder। ଆମର ସେଇ ଫର୍ମୁଲାଟି ଏଠି ଆମେ ଆପ୍ଲାଏ କଲେ, so that is equal to ଆମର କେତେ ଆସିବ ନା ରେଜଲ୍ଟ ହେବ ଆମର 13। ଏଗେନ୍ ଏ କୁ ଆମେ ଚେକ୍ କରିବା, ଏ କେତେ ହେବ? A is equal to 5 into b, b ଆମେ ପାଇଛନ୍ତି 13, so 5 into 13 plus 3, ତାହେଲେ ଏ ହେଲା ଆମର 68। ସେ ପଚାରିଛି find the remainder when the same number is divided by 35। ଯଦି ଆମର ସେ ସେମ୍ ନମ୍ବରକୁ ଆମେ ପାଇଛନ୍ତି 68, 68 କୁ ଯଦି ଆମେ 35ରେ ଡିଭାଇଡ଼ କରିବା ତାହେଲେ 35 ବା 35 35 କେ 35 ହେଲା, ଆମର ସବଟ୍ରାକ୍ସନ୍ କଲେ ଇଏ ହେବ 3, ଇଏ ହେବ 3, ତାହେଲେ ଆମର ରିମାଇଣ୍ଡର ପାଇଲେ 33। ତାହେଲେ ଆମର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟ, ଆମ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ଆମେ ସି କୁ 1 କାହିଁକି ନେଲେ ବା 1 କାହିଁକି ନେଲେ? ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଏ ସି ଜାଗାରେ 2, 3, 4 ଯାହା ମଧ୍ୟ ଭ୍ୟାଲ୍ୟୁ ପକାଇଲେ ଆମେ ସେ ସେମ୍ ରେଜଲ୍ଟ ପାଇବା। ତେଣୁ ଆମର କାଲକୁଲେସନ୍ ସିମ୍ପ୍ଲିଫାଏ ପାଇଁ ବା ସିମ୍ପଲ୍ କାଲକୁଲେସନ୍ ପାଇଁ ଆମେ ସି କୁ 1 ନେଲେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ, that is question number 32। Find out the least number which when successively divided by 2, 3, 4 leaves remainders 1, 2 and 1 respectively. ସେ ସେମ୍ ପ୍ରୋସିଜିଓର ଦେଖିବା ଆମେ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ନମ୍ବରକୁ ସପୋଜ ଏ ନେଲେ, ଏ କୁ ଆମେ ଡିଭାଇଡ଼ କରୁଛନ୍ତି କୁହ କାହା ଦ୍ୱାରା ନା 2 ଦ୍ୱାରା। ଯଦି ଆମେ ଏ କୁ 2 ଦ୍ୱାରା ଡିଭାଇଡ଼ କଲେ ଆମର କ୍ୱେଶ୍ଚନରେ ପାଇଲେ ସପୋଜ ବି ପାଇଲେ, ରିମାଇଣ୍ଡର ସେ କେତେ ଦେଇଛି? ରିମାଇଣ୍ଡର 1 ଦେଇଛି। ଏଗେନ୍ ଯେହେତୁ ଏଇଟା ସକ୍ସେସିଭ୍ ଡିଭିଜନ୍, ତାମାନେ ଆମେ କ୍ୱେଶ୍ଚନକୁ ଡିଭାଇଡ଼ କରିବା କାହା ଦ୍ୱାରା? 3 ଦ୍ୱାରା ଡିଭାଇଡ଼ କରିବା। ସୋ 3 ଦ୍ୱାରା ଡିଭାଇଡ଼ କଲେ ଆମେ ନୂଆ କ୍ୱେଶ୍ଚନ କେତେ ପାଇବା? ସି ପାଇବା। ସେମିତି ରିମାଇଣ୍ଡର କେତେ ରହିବ? ସେ ରିମାଇଣ୍ଡର କହୁଛି ଆମର 2 ରହିବ। ସେମିତି ଏଗେନ୍ ଯେହେତୁ ସକ୍ସେସିଭ୍ ଡିଭିଜନ୍, ଆମେ କ'ଣ କରିବା ନା ଏଇ ଯେଉଁ ନୂଆ କ୍ୱେଶ୍ଚନକୁ ଆମେ କେତେ ଦ୍ୱାରା ଡିଭାଇଡ଼ କରିବା ନା 4 ଦ୍ୱାରା ଡିଭାଇଡ଼ କରିବା। 4 ଦ୍ୱାରା ଡିଭାଇଡ଼ କଲେ ସପୋଜ ଆମର ଆଉ ଗୋଟେ କ୍ୱେଶ୍ଚନ ପାଇଲେ ଡି ଆଉ ରିମାଇଣ୍ଡର ପାଇଲେ 1, ତାହେଲେ ସେ ପଚାରିଛି ଯେ ଆମର ଲିଷ୍ଟ ନମ୍ବର କେତିକି ହେବ। ଆମର let d equal to 1, ଯଦି d ଆମେ 1 ଲେଖିଲେ ତାହେଲେ c equal to 4 into 1 plus 1, ତାହେଲେ ସେଟା ହେଉଛି 5, କାରଣ dividend is equal to divisor into quotient plus remainder, ଆମେ ସେ ସେମ୍ ରୁଲ୍ ଆପ୍ଲାଏ କରିଛନ୍ତି। ଏଗେନ୍ ଆମେ b ରେ କେତେ ପାଇବା? B is equal to 3 into 5 plus 2, that is equal to 17। Again ଆମେ a ରେ କେତେ ପାଇବା? A equal to 2 into 17 plus 1, ଆମେ ପାଇବା 35। ତାହେଲେ ଏଠି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। Thank you.